ହାଇ, ହ୍ୟାଲୋ, ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ଆମେ ଆଜି ପହଞ୍ଚିଯାଇଛୁ ଉତ୍କଳ ବଙ୍ଗ ରେଷ୍ଟୁରାଣ୍ଟରେ। ସାଙ୍ଗରେ ଅଛନ୍ତି ଅଭିଷେକ। ଆମେ ମଗେଇଛୁ ଦହି ପଖାଳ ଦୁଇଟା। ଦହି ପଖାଳ ପ୍ରାଇସ୍ କେତେ ଅଛି? 120 ଅଛି। ଦହି ପଖାଳ ଚିକେନ୍ 120। ଦେଖନ୍ତୁ ଆସିଲେ କେମିତି କ'ଣ ଲାଗୁଛି।
ମୋ ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମିତି ସେମିତି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବେ।
ଦେଖନ୍ତୁ, ଆମେ ବର୍ତ୍ତମାନ ଆସିଯାଇଛୁ ଗୋଟେ ନୂଆ ରେଷ୍ଟୁରାଣ୍ଟକୁ, ଉତ୍କଳ ବଙ୍ଗ ରେଷ୍ଟୁରାଣ୍ଟ। ମାନେ ଲାଗୁଛି ଉତ୍କଳର ଓଡ଼ିଶା, ବଙ୍ଗରୁ କୋଲକାତା। ଆଉ ରେଷ୍ଟୁରାଣ୍ଟ ଏଠି ଚାଇନିଜ୍ ବି ମିଳୁଛି, ଓଡ଼ିଆ, ବେଙ୍ଗଲୀ, ଚାଇନିଜ୍ ଆଉ ନର୍ଥ ଇଣ୍ଡିଆନ୍ ଖାଇବା ମିଳୁଛି। ଲାଷ୍ଟ ଥର ଖାଇକି ଯାଇଥିଲୁ, ଆଉ ଯେଉଁଦିନ ଆସିକି ପହଞ୍ଚିଥିଲୁ ସେଦିନ ଖାଇକି ଯାଇଥିଲୁ। ଯେହେତୁ ଜଲ୍ଦି ଜଲ୍ଦିରେ ଥିଲୁ, କରିପାରିନଥିଲୁ। ତ ଏଥର କରୁଛୁ, ଦେଖାଯାଉ। ଆଉ ଦହି ପଖାଳ ମଗେଇଛୁ। ଏଠି ଦହି ପଖାଳ କ'ଣ କେମିତି ରହୁଛି, ଖାଇଲା ପରେ ଜଣେଇବୁ ଆଉ।
କଣ କଣ ଖାଉଛୁ? ଭାତ ଖାଉଛୁ? ଭାତ ଖାଉଛୁ? ନାମ ନାମ କରୁଛୁ, ନାମ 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 ନାମ। ତାପରେ ଆଗ କଣ ଲାଗେ କଣ ଦେଖି ମାଛ ଫାଛ ଦେଇଛି ନା କଣ ଖାଉଛୁ? ମାଛ ଖାଉଛୁ ନା କଣ ଖାଉଛୁ?
ଏବେ ଆମ ପାଖରେ ଆସି ପହଞ୍ଚିଯାଇଛି ପଖାଳ।
ତାର ଗୋଟେ ଜାମା ଗେଞ୍ଜି ଫେଞ୍ଜି କିଛି କଲୁ ଜାମା ଫାମା?
ଠିକ୍ ଅଛି।
ଅରୁଆ ପଖାଳ ଭାତଟା ଟିକେ ଟାଣ ଅଛି।
ହଉ, ଦେଖିକି।
ଲୁଣ ଠିକ୍ ଅଛି?
ହୁଁ।
ରଖିଦେଇକି ଖାଇ ପିଇ ଦେଇକି ପାଣି ଆରାମସେ ଧୀରେ ଧୀରେ କରି ଗାଡ଼ି ଚଲେଇକି ଆସ, ହେଲା।
ଶାଗ।
ହଉ ହଉ, ବେଶୀ ଲେଟ୍ କରିବନି, ପଳେଇ ଆସ। ହଉ, ରଖ। ହୁଁ, ରଖ। ପଇସା ପଠେଇଦେବି।
ଚିକେନ୍। କ'ଣ କହିବ? ଆଗ କହୁନୁ, ତାପରେ ଖାଇବୁ।
ଭଲ ଅଛି, ବାକି ମୋତେ ଲାଗେ ତ ଉଷୁନା ପଖାଳ ଯେଉଁଗୁଡ଼ାକ ଅରୁଆ। ଭାଇ, ଉଷୁନା ପଖାଳ ନଥିଲେ? ସବୁଦିନ ଅରୁଆ। ଅରୁଆ ଘରେ ଏଠି ଉଷୁନା ପଖାଳ ନଥାଏ, ତ ସେଇଟା ଟିକେ ଚଳିବ, କିନ୍ତୁ ଓଭରଅଲ୍ ଭଲ ଅଛି। ପୁରା ଖାଇସାରିଲା ପରେ ଜଣାପଡ଼ିବ କ'ଣ କେମିତି ରହୁଛି। ଆଉ ସେଠିକାର ପଖାଳ ଏଠିକାର ପଖାଳ ଡିଫରେନ୍ସ।
ଚିକେନଟା କେମିତି ଲାଗୁଥିଲା?
ଚିକେନଟା ଖାଇନି।
ଖାଉନ। ଏପଟେ ଖାଇକି ଏପଟେ ଦେଖ। ଆଳୁ ଭଜା, ବାଇଗଣ ଭଜା, ବଡ଼ି ଚୁରା, ମାଛ ମୁଣ୍ଡ ଛିଞ୍ଚଡ଼ା, ମଟର ତରକାରୀ, ପାମ୍ପଡ଼, ଶାଗ, ଆଳୁ ଚକଟା, କାକୁଡ଼ି ସାଲାଡ଼, ପଖାଳ। କେମିତି କ'ଣ ଲାଗିଲା?
ଠିକ୍ଠାକ୍ ଅଛି ଆଉ।
ରହିବ। ଆମେ ଏବେ ଖାଇସାରି ଆସି ଜାଣିଛୁ, ରୁମ୍କୁ ଯାଉଛୁ। ମୋତେ ତିନିଟା ଜିନିଷ ଖରାପ ଲାଗିଲା। ଗୋଟେ ହେଲା ଭାତ ଦେଲେ ଅରୁଆ, ଅରୁଆ ପଖାଳ କେବେ ଭଲ ଲାଗେନି ତ ମନେ ତ।
ଅରୁଆ ପଖାଳ ସାଟିସ୍ଫାଏ ନ ଉଷୁନା ପଖାଳ।
Satisfy। ଉଷୁନା ପଖାଳ ଛାଡ଼। ଆଉ ଦ୍ୱିତୀୟ କଥା ହେଲା ବଡ଼ିଟା ଯେଉଁଟା ଦେଖିଛ, ବଡ଼ି ଚୁରାଟା ଦେଇଥିଲେ, ସେଇଟା ପୁରା ସିପି ଯାଇଥିଲା, ମଡ଼ ନଥିଲା। ତିନି ନମ୍ବର ଯେଉଁ ଆଳୁଟା ଦେଇଥିଲେ, ଯଦି ଆଳୁ ଚକଟା କରିଥାନ୍ତେ, ଖାଲି ଆଳୁ ନର୍ମାଲ ଇଏ ପିଆଜ ଆଉ ସୋରିଷ ତେଲ ପକେଇ ଚକଟା ଥାନ୍ତେ, ସେଇଟା ମୋତେ ଭଲ ଲାଗିଲା। କିନ୍ତୁ ଆଳୁ ସନ୍ତୁଳା ସେ ଦେଇଥିଲେ। ତମକୁ କ'ଣ କ'ଣ ଲାଗିଲା ତମେ ଟିକେ କହିଦିଅ।
ମୋତେ ମୁଁ ସେଠି ଖାଇଛି, ଏଠି ଖାଇଛି। ସେଠି 140 ନିଏ, ଏଠି 120 ନେଲା। ତାପରେ ସେଠି 120ରେ 2 ପିସ୍ ଚିକେନ୍ ଦିଏ, ଏଟା 4 ପିସ୍ ଦେଉଛି ଚିକେନ୍। ତାପରେ
କ'ଣ ହେଲା?
ତ ଚିକେନ୍ ଯେଉଁ 4 ପିସ୍ ଥିଲା, ମୋତେ ପର୍ଟିକୁଲାର ଫିଲ୍ ହେଲା, ମୁଁ ତୋ କଥା କହିପାରିବିନି।
ନା, ଚିକେନ୍ ଭଲ ଥିଲା ମୋତେ କିନ୍ତୁ।
ହଁ।
ମୁଁ ଯାହା ମାନେ ତା ଅପେକ୍ଷା ତା କଷା ଅପେକ୍ଷା ଆ କଷାଟା ବସ୍ ଥିଲା, ଜାଣିଛ ନା ନାଇଁ?
ଭଲ ପିସ୍ ଥିଲା କିନ୍ତୁ ମୋ ଆଡ଼େ।
ଭଲ ପିସ୍ ଥିଲା, ଚାରି ପିସ୍। ସେଇଟା ଗୋଟେ ପ୍ଲସ୍, କାରଣ ଚାରି ପିସ୍ ଯଦି ଏଠି କିଏ ଅଲଗା ଯୋଉ ଜାଗା ଦେଇଥାନ୍ତେ, ସେ 160 ନେଇଯାଇଥାନ୍ତେ।
ହୁଁ, ଚାରି ପିସ୍ ସତ। ନାଇଁ, ତାର ଗୋଟେ ଦେଖିଛ, ମାନେ ଯେତିକି ତମେ ଚିକେନ ଖାଇଛ, ଆଉ ଚିକେନଟା ମାନେ କ'ଣ କହିଲ, ପୁରା ମାନେ କ'ଣ କହିଲ, ସଫ୍ଟ ପୁରା ପୁରା ଭଲ କି ସିଝଉଛି। ମୁଁ କାଲି ବି ଖାଇଥିଲି, ଆଜି ବି ଖାଇଛି, କିନ୍ତୁ ଚିକେନଟା ଭାଇ ପୁରା ମାନେ କ'ଣ କହିଲ, ପୁରା ନରମ।
ପ୍ଲସ୍ ଏକ୍ସଟ୍ରା ଜିନିଷ ଦଉଛି ଛେଞ୍ଚଡ଼ା, ଯୋଉଟା ସେଇଠୁ ଟେଷ୍ଟ ଭଲ କରୁଛି।
ପୁରା ହଁ, ସେ ଛିଞ୍ଚଡ଼ାଟା ମୁଁ ଭାଇ ଦୁଇଥର ଖାଇଛି, କିନ୍ତୁ ଛିଞ୍ଚଡ଼ା
ବର୍ଷା ହଉଛି, ବନ୍ଦ କର, ବନ୍ଦ।
ତାପରେ
ଆର ଛେଞ୍ଚଡ଼ାଟା ପୁରା ଏକଦମ ବଢ଼ିଆ ଥିଲା।
ଛିଞ୍ଚଡ଼ା ଯୋଉ ପୁରା ବହୁତ ମାଛ ପଡ଼ିଥିଲା, ଜାଣିଛ ନା ନାଇଁ? ଅଲଗା ଜାଗାରେ ଅଳ୍ପ ଟିକେ ନା ପକାଇ ଚୁଙ୍ଗୁଡ଼ି ପକାଇଥିଲା ବି।
ବହୁତ ଭଲ ଥିଲା, ବହୁତ ବଢ଼ିଆ ଥିଲା। ମାନେ ତା ଯୋଉ ଥାଳିରେ ତ ଦେଖିବ, ସେ ଯୋଉ ଯେତେ ପ୍ରକାର ଆଇଟମ୍ ତ ସେଗୁଡ଼ା ପୁରା ଦେଖିକି ପେଟ ପୁରିଯିବ ବହୁତ ବହୁତ।
ଆଇଟମ୍ ଦେଇଛି। ସେ ଭାଇ ସବୁ ଠିକ୍ ଠାକ୍, ଯଦି ସେ ଖାଲି ଅରୁଆ ବଦଳରେ ଉଷୁନା ଦେବା ଷ୍ଟାର୍ଟ କରିବେ, ମୁଁ ଭାଇ ବହୁତ ବଢ଼ିଆ ଚାଲିବ କିନ୍ତୁ ଏଇଟା 100%।
କେବଳ ଅରୁଆଟା କେବଳ।
ଉଷୁନା ସେ ଆଳୁ ଫାଳୁ ସେ ତ ଚଳିବ ଭାଇ, ନର୍ମାଲ କଥା, କାରଣ ଏତେ
ବଡ଼ିଟା ଥୋଡ଼ି ନା ଆଉ ଓଡ଼ିଶା ବଡ଼ି ଆଉ ଏ ବଡ଼ି ଆମର ଯେମିତି ରଡ଼ ରଡ଼।
ନାଇଁ, ବଡ଼ି ସେ କ'ଣ ହେଇଛି କହିଲେ, ସେ ମାନେ ରଖିଦେଇହନ୍ ନା, ଆଉ ଥୋଡ଼ି ନା ସାଙ୍ଗେ ସାଙ୍ଗେ କରିଦେଇ ପାରିବେ ସେମାନେ, ସେଥିପାଇଁ ଟିକେ ଇଏ ହେଉଛି ଆଉ।
ଚଳିବ, ଆଉ ସବୁ ଠିକ୍।
ଆଉ ସବୁ ଠିକ୍ ଅଛି। ମାନେ ମୁଁ କହିବାକୁ ଗଲେ ଥାଳି ସବୁଥିରୁ ଟିକେ ଟିକେ ଖାଇଲେ ବି ମାନେ ସେକେଣ୍ଡ ଟାଇମ୍ ମାଗିବାକୁ ବି ଇଚ୍ଛା ହବନି।
ପ୍ରାଇସ୍ଟା ବା ଦେଖୁନୁ, ପ୍ରାଇସ୍ ଆଗେ ମ୍ୟାଟର। ପ୍ରାଇସ୍ ଏଠି 120, ମାନେ 120ରେ ଭାତ ଚିକେନ କେବଳ ଆମେ ଖାଉଛୁ ଓଡ଼ିଆ ଡାଇନିଂ।
ଏତେ? ଓଡ଼ିଆ 110 ଟଙ୍କା, ପୁଣି ତିନି ପିସ୍ ଚିକେନ।
ତିନି ପିସ୍, ଚାରି ପିସ୍ ବି ନାହିଁ।
ଚାରି ପିସ୍। ସେକେଣ୍ଡ ଟାଇମ୍ ଝୋଳ ମାଗିଲେ ପାଣି ପୁରେଇ ନେଉଛି।
ପାଣି ପୁରେଇ ଦଉଛି, କିନ୍ତୁ 120ରେ ଇଏ ସେକେଣ୍ଡ ଟାଇମ୍ ପୁଣି ମାଗିଲା ହେଉଛି ଏ ଯୋଉ ଛେଞ୍ଚଡ଼ା ମାଗିଲା, ମତେ ଲାଗିଲା ପଇସା ନବ ନା କ'ଣ, ଦେଖିଲା ପଇସା ବି ନେଇ।
ଛିଞ୍ଚଡ଼ା। ପୁରା ଗିନାରେ ପୁରା ଫୁଲ୍ କରି ଆଣିଥିଲା।
ଭଲ ଅଛି।
ଭାଇ, ମୋତେ ସବୁଠାରୁ ବେଷ୍ଟ ଲାଗିଲା ଛିଞ୍ଚଡ଼ାଟା। ଚିକେନ ପାଇଁ ମୋତେ ଛିଞ୍ଚଡ଼ାଟା ହିଁ ମସ୍ତ ଲାଗିଲା। ମୁଁ ଭାଇ ପକେଇ ନେଇଛି, ବହୁତ କମ୍ ପ୍ରାଇସ୍ ଅଛି, ଆପଣ ଆସି ଥରେ ଟ୍ରାଏ କରିବେ। ନାଇଁ, ଏଠି ଯେତକ ଆମେ ଖାଇଲୁ, ଏଇଟା ତାଠୁ ବେଷ୍ଟ ଥିଲା। ଆମେ ଭାବୁଥିଲୁ ଓଡ଼ିଆ ଡାଇନିଂ ବେଷ୍ଟ ଥିଲା, କିନ୍ତୁ ଏଇଟା ତାଠୁ ବେଷ୍ଟ ଥିଲା। ଠିକ୍ ଅଛି, ଆଉ କ'ଣ କହିବ?
ନା, ଆଉ କ'ଣ, ତାପରେ ରୁମ୍ ଯାଉଛୁ।
ଆଜି କ'ଣ ପାଇଁ ଆମେ ଖାଇଲେ?
ଆଜି ଆମ ରୁମ୍ରେ ବାଇଗଣ ଝୋଳ ହେଇଥିଲା, ବାଇଗଣ ସବୁ।
ଗୋଟା ବାଇଗଣ ତରକାରୀ ହେଇଥିଲା, ସେଥିପାଇଁ ଆମେ ଖାଇବାକୁ ପଡ଼ିଲା। ହଉ, ଠିକ୍ ଅଛି ଆଉ।
ଖାଇବା କ'ଣ ମଟନ୍ ହେଇଛି ନା କ'ଣ ଦେଖିବା।
ମଟନ୍ ଇଏ ହେଇଥିବ, ଅଣ୍ଡା ଝୋଳ ହେଇଥିବ।
ଦେଖିବା, ମଟନ୍ ଭାସୁଛି ନା କ'ଣ, ମଟନ୍ ଲେଗ୍ ବାଇଗଣ, ବାଇଗଣ, ଗୋଟା ବାଇଗଣ କ'ଣ ଖାଇବା? ଆମ ଅଗିରା ପୁନେଇରେ ଏଇଟା ପକାଯାଏ ଅଗିରା।
ଯୋଉ ନିଆଁ ଜଳା।
ଗୋଟା ବାଇଗଣ।
ମାନେ ଆମେ ମଗେଇ ଦେଇଛୁ ଗୋଟେ ବିଶାଳ ବଡ଼ ପାର୍ସଲ, ମଗେଇଛନ୍ତି ପିଣ୍ଟୁ ଭାଇ। ଏଥିରେ କ'ଣ ଅଛି ମୁଁ ବି ଜାଣିନି। ଏହି ବଡ଼ ପାର୍ସଲ।
ଏଥିରେ ସାର୍ଟିଫିକେଟ୍ ପଡ଼ୁଛି, ସାର୍ଟିଫିକେଟ୍ ଅଛି, ଏଇଟା ମୁଁ ଦେମି ସେନାପତି କି ଆସନ୍ତୁ।
କ୍ୟୁସ୍ପାଇଡର ସାର୍ଟିଫିକେଟ୍ ନା କିଟ୍ ସାର୍ଟିଫିକେଟ୍ ହେଇଛି ପାର୍ସଲରେ? କ୍ୟୁସ୍ପାଇଡର ସାର୍ଟିଫିକେଟ୍ ନା କିଟ୍ ସାର୍ଟିଫିକେଟ୍ ହେଇଛି ପାର୍ସଲ?
ଏଡ଼େ ବଡ଼ ସାର୍ଟିଫିକେଟ୍ ତ ଶଳା ଖାଇବାକୁ ଦେଲାନି, ମଟନ କରିବ ବୋଲି ଟ୍ରେନ୍ ଖାଇବାକୁ ଦେଲା।
ଭାଇ, ଗୋଟେ କିଟ୍ ଉପରେ ଗୋଟେ ରିଭ୍ୟୁ ଭିଡ଼ିଓ ହଉ।
କହିମି, କହିମି, କହିମି।
ଆଜି କରିବା ନାଇଁ, ଯେହେତୁ କିଟ୍ରେ ସାର୍ଟିଫିକେଟ୍ ମିଳିଗଲା, ଆଉ କିଛି ଟେନସନ୍ ନାହିଁ ନାଇଁ। ଏଥର ମନ ଖୋଲିକିରି କହିବା।
ଏ ସାର୍ଟିଫିକେଟ୍ ଦେଖନ୍ତୁ।
ଏଡ଼େ ବଡ଼ କ'ଣ ଏମିତି ସାର୍ଟିଫିକେଟ୍ ସେ ଦେଉଛି କ୍ୟୁସ୍ପେଟ୍ର? ମୋର କଳାଟା, ହଁ, ଧଳାଟା।
ଦେଖନ୍ତୁ ସାର୍ଟିଫିକେଟଟା। ଏଇଟା ହେଉଛି ଆମ ସାର୍ଟିଫିକେଟ୍।
ଡ୍ରେସ୍ ରହିବା ପାଇଁ ସାର୍ଟିଫିକେଟ୍ ହେଇଛି। ତାର ବାଲାଟା ଭଲ, ତା ସୋଲଟା ଅଛି।
ତଳେ ବି କିଛି ନାହିଁ।
ସମସ୍ତେ ଖୁସିରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଆସିବାର 4 ଦିନ ହେଇଗଲାଣି।
Daily daily.
Daily daily video ପଡ଼ୁନି। ଡେଲି ଡେଲି ଆମେ ବାହାରେ ଖାଉଛୁ। କ'ଣ ପାଇଁ? କ'ଣ ପାଇଁ ନା ଇଏ ଯେହେତୁ ଆମ ଓନର୍ ଚେଞ୍ଜ ହେବ, ମାନେ ସେ କେମିତି କମ୍ ପଇସାରେ ଖାଲି ଭାତ, ଡାଲି ଆଉ କ'ଣ ସେଇଟା?
ଆଳୁ।
ହେ, ଏ ଖଟାଟା ହେଇଛି, କ'ଣ ତାକୁ କହନ୍ତି?
ଚଟନି।
ଚଟନି। ଭାତ, ଡାଲି, ଚଟନି ଖାଲି କରି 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 ପଇସା ରଖୁଛି।
ଚଟନି କହିନେ ସେ ବୁଝିପାରିବେ ଯେ ହଁ, ଗୋଟେ ଭଲ ଖାଇବା। ଆରେ ସେ ଚଟଣି ତ ଦେଖିନେ ତ ବାବା।
ଆମେ ପକେଇ ଦେଖିନି ଦବା। ଆମେ ଲଗାତାର 4 ଦିନ ହେଇଗଲା ପାଖାପାଖି ଆସିବା।
ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, 5 ଦିନ।
5 ଦିନ ଯାକ ଆମେ ବାହାରେ ଖାଉଛୁ। ରାତିରେ ଦିନେ ଦିନେ ଖାଇ ହେଉଛି। 3 ଦିନ ଖଣ୍ଡେ ରାତିରେ ଭିତରେ ଖାଇଛୁ, ଆଉ 3 ଦିନ ଖଣ୍ଡେ ବାହାରେ ଖାଇଛୁ। କ'ଣ କହିବ ତମେ?
ହଁ, ଚ୍ୟାନେଲ
ଓନର ଯେହେତୁ ପିଜି ଛାଡ଼, ଓନର ଆମ ଚେଞ୍ଜ ହେବ, ସେଥିପାଇଁ ଏଇ ଅବସ୍ଥା ଆମର।
ବର୍ତ୍ତମାନ ଆସିଯାଇଛୁ ମୁନେ କୋଲାର ମାର୍କେଟ ଉପରେ ଖାଇବା ପାଇଁ। ଏ ଶଳା ପଛରେ ଗୋଟେ ଦେଖୁଛୁ, ନାଲିଆ ରଙ୍ଗ ପିନ୍ଧିକି ଅଛି ଶଳା, ସେ ତାରି କଥାରେ ଶଳା ଆଇଛୁ ଏଠି। ଶଳା ମତେ ଭୋକ କଲାଣି। ଶଳା ଚଲେଇ ଚଲେଇ 1.5 କିଲୋମିଟର ଦୂରରୁ ଆଣିଲାଣି। ଶଳା ନା ଖାଇବାକୁ ମିଳୁଛି ନା କିଛି ମିଳୁଛି, ପୁରା ହଟ ଶଳା ଏଇଆ ଚଲେଇଛି। ତା ଜୀବନଟା ଝଣ୍ଡ ହେଇକି ପଡ଼ିଛି, ଆଉ କିଛି କୁଆଡ଼େ ନାହିଁ।
ଏଇଟା ଅଛି ମସରୁମ୍, ଏଇଟା ପନିର, ବିଞ୍ଝାରପୁର ପବନା ଟୋକା।
ଭାଇ, ବାଙ୍ଗାଲୋର।